ଆଜି ନବାଙ୍କ ବେଶରେ ଦର୍ଶନ ଦେବେ ମହାବାହୁ। ଆପାଦ ମସ୍ତକ ଗେଣ୍ଡୁ ଫୁଲରେ ବିଭୂଷିତ ହେବେ ଚତୁର୍ଦ୍ଧା ବିଗ୍ରହ। ମକର ସଂକ୍ରାନ୍ତି ପୂର୍ବଦିନ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କ ନବାଙ୍କ ବେଶ ସହ ଚାଉଳ ମେଳାଣ ଏବଂ ଫୁଲ ମେଳାଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। ବଡ଼ ସିଂହାର ବେଶରେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କୁ ସୋଲ, ଜରି, କଇଥ ଅଠାରେ ପ୍ରସ୍ତୁତ ଶଙ୍ଖ, ଚକ୍ର, ହଳ, ମୁଷଳ, କୁଣ୍ଡଳ ଇତ୍ୟାଦି ଧାରଣ କରିଥାନ୍ତି ସେ। ସେହିପରି ଦେବୀ ସୁଭଦ୍ରାଙ୍କୁ ତଡ଼କି ଲାଗି କରାଯାଇଥାଏ। ଏହି ବେଶ ନବାଙ୍କ ବେଶ ରୂପେ ପରିଚିତ। ଶ୍ୱେତଗଙ୍ଗା ନିକଟ ଗଙ୍ଗାମାତା ମଠରେ ବେଶ ପ୍ରସ୍ତୁତ କରାଯାଇଛି। ସେପଟେ ଏହି ଦୁର୍ଲଭ ବେଶ ପାଇଁ ବଡ଼ ଓଡ଼ିଆ ମଠ ତରଫରୁ ପ୍ରସ୍ତୁତ କରାଯାଇଛି 16 ହାତ ବିଶିଷ୍ଟ ଗେଣ୍ଡୁମାଳା। ନବାଙ୍କ ବେଶରେ ପ୍ରଚୁର ପରିମାଣର ଗେଣ୍ଡୁ ଫୁଲ, ତୁଳସୀ ବିମଣ୍ଡିତ ହେବେ ଚତୁର୍ଦ୍ଧା ମୂର୍ତ୍ତି। ଶିରଭୂଷଣ ଓ ଟୋପର ଗୁଡ଼ିକ ତୁଳସୀ ପତ୍ର ଦ୍ୱାରା ପ୍ରସ୍ତୁତ ହୋଇଥାଏ। ସେହି ଟୋପର ଉପରେ ଗେଣ୍ଡୁ ଫୁଲର ମାଳା ଗୁଡ଼ାଯାଇଥାଏ।